ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟବାର ମୋ ପ୍ରତି ଆଶା ଭରସା କରିଥିବାରୁ ମୁଁ ତାଙ୍କ ପାଖରେ ନମସ୍ୟ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସେ ବାରମ୍ବାର ଗସ୍ତ କରି ଯେଉଁ ଫିଡ଼ବ୍ୟାକ୍ ନେଇଛନ୍ତି ଏବଂ 5ଟି ଅଧ୍ୟକ୍ଷ ବାରମ୍ବାର ଆସି ଢେଙ୍କାନାଳ ସହର, ଗନ୍ଦିଆ ବ୍ଲକ ଓ ସଦର ବ୍ଲକ କିଭଳି ଭାବରେ ଉନ୍ନତି ହୋଇପାରିବ, ମଠ ବାଡ଼ି ମନ୍ଦିରଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ମେଡ଼ିକାଲଠୁ ଆରମ୍ଭ କରି ସ୍କୁଲ କଲେଜ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ କିଭଳି ଭାବରେ କାର୍ଯ୍ୟକ୍ରମ ହେବ। ଆପଣ ଦେଖିଥିବେ ଯେ ପ୍ରତ୍ୟେକ ପରିବାର କିଭଳି ଭାବରେ ବିଏସ୍କେୱାଇ କାର୍ଡ଼, ନବୀନ କାର୍ଡ଼ରେ ସାମିଲ ହେବେ ଏବଂ ଯୁବକମାନଙ୍କର ଯେଉଁ ବୃତ୍ତି ଦିଆହେଇଛି ଏବଂ ଆଉ ଗୋଟେ ଯୁବତୀମାନଙ୍କ ପାଇଁ ଗୋଟେ ମ୍ୟାଜିକ୍ କାର୍ଡ଼ ଗୋଟେ ଆରମ୍ଭ ହେଇଛି, ସେମାନେ ସବୁ ଆପ୍ଲାଏ କରିଛନ୍ତି। ଏବଂ ଇଏ ସ୍ୱର୍ଣ୍ଣମୟ ଯୁଗ ହେବ ବିଜୁ ଜନତା ଦଳ ପାଇଁ। 2036 ମସିହା 100 ବର୍ଷ ପୂରିବ ଓଡ଼ିଶାକୁ। ତେଣୁ ସେ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆଗାମୀ ଦିନରେ ସବୁ ବର୍ଗର ଲୋକଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଯୁବପିଢ଼ିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଯୁବପିଢ଼ି କିଭଳି ଭାବରେ ଆଗାମୀ ଦିନରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ମିଳିତ ଭାବରେ କାର୍ଯ୍ୟକ୍ରମକୁ ଚଲେଇଛନ୍ତି। ଢେଙ୍କାନାଳବାସୀ ଯାହା ଆଶା କରିଥିଲେ ସେ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଯାହା ଆଉ ନୂତନ ପିଢ଼ି ଆହୁରି ଆଶା କରିବେ ତାକୁ ଆମେ ପୂର୍ଣ୍ଣ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପ୍ରତି ଆଶୀର୍ବାଦ ଅଛି, ରହିଛି, ରହିବ। ମୋର ମୁଦ୍ଦା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍କିମ୍ ଦେଇଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗାଁ ଗହଳି ମଫସଲି ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି କାର୍ଯ୍ୟକ୍ରମ ଯେଉଁ ବାକି ରହିବ ତା କାର୍ଯ୍ୟକ୍ରମ ହେବ। ସହର ପାଇଁ ବିଶେଷ କରି ମୋର ଗୋଟେ ଡ୍ରିମ୍ ଅଛି, ଦୁଇଟି ଡ୍ରିମ୍ ଥିଲା, ତିନୋଟି ଡ୍ରିମ୍ ଥିଲା। ଗୋଟିଏ ଥିଲା କଲ୍ୟାଣ ମଣ୍ଡପ କିଭଳି ତିନି ଚାରି ଦିଗରେ ଚାରୋଟି ହେଉ, ସେ ଆରମ୍ଭ ହୋଇସାରିଛି। ପିଇବା ପାଣିର କାର୍ଯ୍ୟକ୍ରମ ହୋଇସାରିଛି, 98 କ୍ରୋର୍ସର ଡ୍ରିଙ୍କିଂ ୱାଟର ପିଇବା ପାଣି କାର୍ଯ୍ୟ ହୋଇସାରିଛି। ଆଉ ଗୋଟେ ଡ୍ରେନ୍ ସମସ୍ୟା ସହରବାସୀଙ୍କ ପାଇଁ ଅଛି। ମୋର ଡ୍ରିମ୍ ପ୍ରୋଜେକ୍ଟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅବଗତ କରିସାରିଛୁ, ତାକୁ କେମିତି ସିୱରେଜ୍ ସିଷ୍ଟମ୍ ଦ୍ୱାରା, କାହିଁକିନା ଢେଙ୍କାନାଳ ସହର ବହୁତ ଛୋଟ ଏବଂ ଓସାର ବେଶୀ ନାହିଁ, ତେଣୁ ଯଦି ଆମେ ଡ୍ରେନ୍ ବାହାର କରିବାକୁ ଗଲେ ଲୋକଙ୍କ ଘର ଦ୍ୱାର ଭାଙ୍ଗିବାକୁ ପଡ଼ିବ। ତେଣୁ ଘର ଦ୍ୱାର ନ ଭାଙ୍ଗି କିଭଳି ଭାବରେ ଅଣ୍ଡରଗ୍ରାଉଣ୍ଡ ସିୱରେଜ୍ ସିଷ୍ଟମରେ କାର୍ଯ୍ୟ ହୋଇପାରିବ, ସେ କାର୍ଯ୍ୟକ୍ରମକୁ ଆମେ ନେବୁ। ଏତିକି ହେଇଗଲେ ଢେଙ୍କାନାଳ ସହରର ଦୁଃଖ ଯିବ ବୋଲି ମୁଁ କାହିଁ ଭାବୁଛି।